ବେଆଇନ ଗଞ୍ଜେଇ କାରବାର ରୋକିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ସହରର ବିଭିନ୍ନ ଅଞ୍ଚଳରେ ଥିବା ପାନ ଦୋକାନଗୁଡ଼ିକୁ ଲକ୍ଷ୍ୟ କରି ଚଢ଼ାଉ କରୁଛି ପୋଲିସ। ଅଭିଯାନରେ ମୋଟ 60ଟି ପାନ ଦୋକାନ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଗୋଗୋ ନାମରେ ପରିଚିତ ଏକ ପଦାର୍ଥ, ଯାହା ଗଞ୍ଜେଇ ସେବନରେ ବ୍ୟବହୃତ ହୁଏ, ତାହାକୁ ଜବତ କରାଯାଇଛି। ପୁରୀ ପୋଲିସ ଦ୍ୱାରା ଏପରି ଅବୈଧ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଚେତନ କରାଯାଇଛି। ବେଆଇନ ଗଞ୍ଜେଇ କାରବାର ରୋକିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ସହରର ବିଭିନ୍ନ ଅଞ୍ଚଳରେ ଥିବା ପାନ ଦୋକାନଗୁଡ଼ିକୁ ଲକ୍ଷ୍ୟ କରି ଚଢ଼ାଉ କରୁଛି ପୋଲିସ। ଅଭିଯାନରେ ମୋଟ 60ଟି ପାନ ଦୋକାନ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଗୋଗୋ ନାମରେ ପରିଚିତ ଏକ ପଦାର୍ଥ, ଯାହା ଗଞ୍ଜେଇ ସେବନରେ ବ୍ୟବହୃତ ହୁଏ, ତାହାକୁ ଜବତ କରାଯାଇଛି। ପୁରୀ ପୋଲିସ ଦ୍ୱାରା ଏପରି ଅବୈଧ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଚେତନ କରାଯାଇଛି। ବେଆଇନ ଗଞ୍ଜେଇ କାରବାର ରୋକିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ସହରର ବିଭିନ୍ନ ଅଞ୍ଚଳରେ ଥିବା ପାନ ଦୋକାନଗୁଡ଼ିକୁ ଲକ୍ଷ୍ୟ କରି ଚଢ଼ାଉ କରୁଛି ପୋଲିସ। ଅଭିଯାନରେ ମୋଟ 60ଟି ପାନ ଦୋକାନ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଗୋଗୋ ନାମରେ ପରିଚିତ ଏକ ପଦାର୍ଥ, ଯାହା ଗଞ୍ଜେଇ ସେବନରେ ବ୍ୟବହୃତ ହୁଏ, ତାହାକୁ ଜବତ କରାଯାଇଛି। ପୁରୀ ପୋଲିସ ଦ୍ୱାରା ଏପରି ଅବୈଧ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଚେତନ କରାଯାଇଛି। ବେଆଇନ ଗଞ୍ଜେଇ କାରବାର ରୋକିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ସହରର ବିଭିନ୍ନ ଅଞ୍ଚଳରେ ଥିବା ପାନ ଦୋକାନଗୁଡ଼ିକୁ ଲକ୍ଷ୍ୟ କରି ଚଢ଼ାଉ କରୁଛି ପୋଲିସ। ଅଭିଯାନରେ ମୋଟ 60ଟି ପାନ ଦୋକାନ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଗୋଗୋ ନାମରେ ପରିଚିତ ଏକ ପଦାର୍ଥ, ଯାହା ଗଞ୍ଜେଇ ସେବନରେ ବ୍ୟବହୃତ ହୁଏ, ତାହାକୁ ଜବତ କରାଯାଇଛି। ପୁରୀ ପୋଲିସ ଦ୍ୱାରା ଏପରି ଅବୈଧ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଚେତନ କରାଯାଇଛି।